ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ପରେ ଏବେ ଦିଲ୍ଲୀରେ ଆରମ୍ଭ ହୋଇଛି ବଡ଼ ହଲଚଲ। ଏହାରି ଭିତରେ ଯୁଦ୍ଧ ହେବା ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ତେବେ ଆସନ୍ତୁ ନଜର ପକାଇବା କାହା ପାଖରେ ରହିଛି କେତେ ଶକ୍ତି। ଭାରତ ସହ ପାକିସ୍ତାନର ତୁଳନା କରିବା ମୂର୍ଖାମି କହିଲେ ଅତ୍ୟୁକ୍ତି ହେବନି। କାରଣ ସ୍ଥଳସେନା କଥା ଯଦି କହିବା, ତେବେ ଭାରତ ପାଖରେ ଯେତିକି ସୈନ୍ୟ ଅଛନ୍ତି, ପାକିସ୍ତାନ ପାଖରେ ତାହାର ଅଧା ସୈନ୍ୟ ବି ନାହାନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ପୁରା ବିଶ୍ୱର ଦ୍ୱିତୀୟ ସୈନ୍ୟ ଶକ୍ତିର ପରିଚୟ ପାଇଛି। ମୋଟ 1.44 ମିଲିୟନ ସକ୍ରିୟ ସୈନ୍ୟ ଭାରତ ପାଖରେ ରହିଛନ୍ତି। ଏହା ସହ 4500 ଟ୍ୟାଙ୍କର, 538ଟି ଲଢ଼ୁଆ ବିମାନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ମିସାଇଲ୍ ସିଷ୍ଟମ ବି ରହିଛି। ଖାଲି ଏତିକି ନୁହେଁ, ଭାରତୀୟ ସ୍ଥଳସେନାର 1.15 ମିଲିୟନ ରିଜର୍ଭର ଅଛନ୍ତି। ସେହିପରି 25 ଲକ୍ଷରୁ ଅଧିକ ଅର୍ଦ୍ଧସାମରିକ ବାହିନୀ, ହାଇ ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ରହିଛି। ସେମିତି ସ୍ଥଳସେନା ସହ ବାୟୁସେନା ଓ ନୌସେନା ବି କମ୍ ନୁହେଁ। କୁହାଯାଏ କି ଭାରତ ଏୟାରଫୋର୍ସକୁ ଶତ୍ରୁପକ୍ଷକୁ ପ୍ରବଳ ଭୟ। ଦେଶରେ ମୋଟ 2229ଟି ବିମାନ ସହ 600 ଯୁଦ୍ଧ ବିମାନ, 831ଟି ସହାୟକ ବିମାନ ଏବଂ 899ଟି ହେଲିକପ୍ଟର ରହିଛି। ଏହା ସହ ରାଫେଲ, ମିରାଜ 2000, ମିଗ୍ 29, ସୁଖୋଇ Su-30 MKI ବି ଅଛି। ଏହା ବାଦ super cruise missile BrahMos, anti radiation missile Rudram, air to missile, subsonic cruise missile, surface to air defence system ବି ରହିଛି। ନୌସେନା ପାଖରେ ମୋଟ 1,42,251ଟି ନୌସେନା ଅଧିକାରୀ ଅଛନ୍ତି। ଭାରତ ପାଖରେ 150 ଯୁଦ୍ଧ ଜାହାଜ, ଅଟୋମେଟିକ୍ ସବମାରିନ୍, ପରମାଣୁ ବୁଡ଼ାଜାହାଜ ଏବଂ ଦୁଇ ବିମାନ ବାହକ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ବି ରହିଛି। ସେହିପରି ପାକିସ୍ତାନ ପାଖରେ ମୋଟ 1434ଟି ବିମାନ ରହିଛି, ଯେଉଁଥିରେ 387ଟି ଲଢ଼ୁଆ ବିମାନ, 600 ପରିବହନ ଏୟାରକ୍ରାଫ୍ଟ, 549 ଟ୍ରେନର ଏୟାରକ୍ରାଫ୍ଟ ଏବଂ 352 ହେଲିକପ୍ଟର, 57 ଆଟାକ୍ ହେଲିକପ୍ଟର, ଚାରିଟି ଏରିଏଲ୍ ଟ୍ୟାଙ୍କର ରହିଛି। ଠିକ୍ ସେମିତି ପାକିସ୍ତାନର ସ୍ଥଳସେନା ପାଖରେ 3742 ଟ୍ୟାଙ୍କ, 50,523 ଯୁଦ୍ଧାସ୍ତ୍ର ପରିବହନକାରୀ ଭେହିକିଲ୍, 752 ସ୍ୱୟଂଚାଳିତ ତୋପ, 642 ମୋବାଇଲ ରକେଟ୍ ଲଞ୍ଚର ରହିଛି। ସେହିପରି ନୌସେନା ପାଖରେ 114ଟି ଜାହାଜ, ଆଠଟି ବୁଡ଼ାଜାହାଜ, ନଅଟି ଯୁଦ୍ଧ ଜାହାଜ ସହ ଅନେକ ସ୍ୱଦେଶୀ ଏବଂ ଆମଦାନୀ ହୋଇଥିବା କ୍ଷେପଣାସ୍ତ୍ର ବି ରହିଛି। ମୋଟ ଉପରେ କହିବାକୁ ଗଲେ ଭାରତ ସାମ୍ନାରେ ତିଷ୍ଠି ପାରିବନି ପାକିସ୍ତାନ। Bureau report, news wave Odisha.